ନମସ୍କାର, ଆରମ୍ଭ କରୁଛୁ ଏ ସମୟର ବଡ଼ ଖବର। ମହାନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ଓ ହୀରାକୁଦ ଡ୍ୟାମ୍ରୁ କ୍ରମାଗତ ଜଳ ନିଷ୍କାସନ ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଉଛି। ଏହାର ପ୍ରଭାବରେ କଟକ ଜିଲ୍ଲାର ବାଙ୍କି ଏବଂ ବଡ଼ମ୍ବା ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ମୁଣ୍ଡଳି ବ୍ୟାରେଜ ନିକଟରେ ଜଳସ୍ତର ବିପଦ ସଂକେତ ପାଖରେ ପହଞ୍ଚିଛି। ବାଙ୍କିର ଉତ୍ତର ପାର୍ଶ୍ୱରେ ଥିବା ହୁଳୁହୁଳା ପୋଲ ଉପରେ ଏବେ ପ୍ରାୟ 5 ଫୁଟର ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଛି। ଏହାଫଳରେ ବାଙ୍କି ବ୍ଲକର ଚାରୋଟି ଏବଂ ତିଗିରିଆ ବ୍ଲକର ଦୁଇଟି ପଞ୍ଚାୟତ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। କଇମୁଣ୍ଡି ଗ୍ରାମର 1 ଓ 17 ନମ୍ବର ୱାର୍ଡକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ବୁଡ଼ି ଯାଇଥିବା ବେଳେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ପ୍ରଶାସନ ପକ୍ଷରୁ ହୁଳୁହୁଳା ପୋଲର ବ୍ୟାରିକେଡ୍ କରାଯାଇ ଯାତାୟାତକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ସୂଚନା ଅନୁସାରେ ଆଜି ସକାଳେ 10ଟା ସୁଦ୍ଧା ବାଙ୍କିର ଜଳସ୍ତର 7.4 ମିଟର ରେକର୍ଡ କରାଯାଇଛି। ଏଠାରେ ବିପଦ ସଂକେତ ହେଉଛି 7.8 ମିଟର। ଅନ୍ୟପଟେ ବଡ଼ମ୍ବାସ୍ଥିତ ଭଟ୍ଟାରିକା ମନ୍ଦିର ଗର୍ଭଗୃହରେ ମଧ୍ୟ 5 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବେଶ କରିଛି। ସୁରକ୍ଷା ଦୃଷ୍ଟିରୁ ଠାକୁରାଣୀଙ୍କ ବିଗ୍ରହଙ୍କୁ ରତ୍ନଗିରି ପାହାଡ଼ ଉପରେ ଥିବା ସରଘରକୁ ସ୍ଥାନାନ୍ତର କରାଯାଇଛି। ମନ୍ଦିର ପରିସର ଜଳମଗ୍ନ ରହିଥିବାରୁ ସେଠାରେ ଅନାବଶ୍ୟକ ଭିଡ଼ ନ କରିବାକୁ ପ୍ରଶାସନ ସାଧାରଣ ଲୋକଙ୍କୁ ଅନୁରୋଧ କରିଛି। ମୁଣ୍ଡୁଳି ବ୍ୟାରେଜରେ ସକାଳ 7ଟା ସୁଦ୍ଧା 8,65,000 କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଥିବା ରେକର୍ଡ କରାଯାଇଛି। ସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ପୋଲ କିମ୍ବା ବ୍ୟାରେଜ ଉପରେ ବନ୍ୟାଜଳ ଦେଖିବାକୁ ଭିଡ଼ କରିବା ଏବଂ ସେଲ୍ଫି ନେବା ଉପରେ କଟକଣା ଜାରି କରାଯାଇଛି। କଟକଣା ଉଲ୍ଲଂଘନ କଲେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ଚେତାବନୀ ଦେଇଛି। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।